ଆଜି ଯେଉଁ 25th ହେଉଛି, ଯେଉଁଟା ଟିକେ ପୂର୍ବରୁ ଆମର ଗୌରୀ ସାର୍ କହୁଥିଲେ କି ପିଲାମାନଙ୍କ ଭିତରେ, ବିଭିନ୍ନ ଶିକ୍ଷାବିତ୍ମାନଙ୍କ ଭିତରେ ବିଜ୍ଞାନର ନୂତନ ନୂତନ ବିଷୟକୁ ଭରିଦେବା, ବିଜ୍ଞାନ ସାହାଯ୍ୟରେ ଦ୍ରୁତ ଅଗ୍ରଗତି, ଯେମିତି ଆମେ ଦେଖୁଛୁ ଆମର ପାଖ ପଡ଼ୋଶୀ ଦେଶ ଚାଇନା ହେଲା, ଜାପାନ ହେଲା, ଯେମିତି ସାଉଣ୍ଡ ଟେକ୍ନୋଲୋଜିରେ ସେମାନେ ଅଗ୍ରସର ହେଇଯାଇଛନ୍ତି, ସେମିତି ଆମର ବିଜ୍ଞାନରେ ବାହାରୁଥିବା ନୂତନ ଦିଗନ୍ତ ଗୁଡ଼ାକୁ ଲୋକମାନଙ୍କର ସାମ୍ନାରେ ଆଣି ଉପସ୍ଥାପନା କରିବା, ନୂତନ ଦିଗନ୍ତ ଗୁଡ଼ାକୁ ଉନ୍ମୋଚିତ କରି ତା ଉପରେ କାମ କରିବା, ଆଉ ସେଇଟା ଆମମାନଙ୍କର ଜନସମାଜର ମଙ୍ଗଳର କାର୍ଯ୍ୟରେ କିପରି ବିନିଯୋଗ ହୋଇପାରିବ, ସେଇ ଦିଗରେ ବିଶେଷ କରିକି ଧ୍ୟାନ ଦେବାଟା ଆଜିର ଏଇ ଯେଉଁ 25th ବିଜ୍ଞାନ କଂଗ୍ରେସର ଏଇଟା ଲକ୍ଷ୍ୟ ଥିଲା। ଆଉ ଯାହା ବି ଆମେ ଦେଖିଲୁ କି ବିଭିନ୍ନ ପୋଷ୍ଟର, ବିଭିନ୍ନ ଓରାଲ ମାଧ୍ୟମରେ ସେଇ ସବୁ କଥା ଗୁଡ଼ାକ ବି ବିଭିନ୍ନ ରିସର୍ଚ୍ଚର, ବିଭିନ୍ନ ଲେକ୍ଚରର, ବିଭିନ୍ନ ସାଇଣ୍ଟିଷ୍ଟ ଆସିକି ତାକୁ ଉପସ୍ଥାପନା କଲେ ଆଉ ବହୁତ ଭଲ ଭାବରେ ସବୁଗୁଡ଼ାକ ମଧ୍ୟ ଅନୁଷ୍ଠିତ ହେଲା।